Good morning Odisha. ଆଜି ନଭେମ୍ବର 9 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ସଂସଦରେ ଆରମ୍ଭ ହୋଇପାରେ ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ ବଡ଼ଦିନ ପୂର୍ବରୁ ଶେଷ ହୋଇପାରେ। ଏହି ଅଧିବେଶନରେ ପ୍ରମୁଖ ଅପରାଧିକ ଆଇନ ବଦଳରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ନିକଟରେ ଗୃହ ବ୍ୟାପାର ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟି ତିନୋଟି ବିଲ୍ ଉପରେ ନିଜର ରିପୋର୍ଟ ଗ୍ରହଣ କରିଛନ୍ତି। ସଂସଦରେ ବିଚାରାଧୀନ ଥିବା ଅନ୍ୟ ଏକ ପ୍ରମୁଖ ବିଲ୍ ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନର ନିଯୁକ୍ତି ସହ ଜଡ଼ିତ। ମୌସୁମୀ ଅଧିବେଶନରେ ଆଗତ ହୋଇଥିବା ଏହି ବିଲ୍କୁ ବିରୋଧୀ ଓ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ବିରୋଧ କରିବାକୁ ସରକାର ଏହାକୁ ପାରିତ କରିବାକୁ ଚାପ ପକାଇ ପାରିନଥିଲେ। ଏହି ବିଲ୍ ଜରିଆରେ ସରକାର ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନର ପାହ୍ୟାକୁ କ୍ୟାବିନେଟ୍ ସଚିବଙ୍କ ସମକକ୍ଷ କରିବାକୁ ଚାହୁଁଛନ୍ତି। ନମ୍ବର 2, 1 ଡିସେମ୍ବରରୁ ବସ୍ ଧର୍ମଘଟ, ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକଙ୍କ ଧାରଣା। ସରକାର ଦାବି ନ ମାନିଲେ 1 ଡିସେମ୍ବରରୁ ରାଜ୍ୟ ତମାମ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ପ୍ରଥମେ ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବସ୍ ମାଲିକ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାଲିକ ସଂଘ କର୍ମକର୍ତ୍ତା ବରଦା ଆଚାର୍ଯ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି। ବସ୍ ଧର୍ମଘଟ ପୂର୍ବରୁ 22 ତାରିଖରେ 1000ରୁ ଅଧିକ ବସ୍ ମାଲିକ ନିଜର ଦାବି ପୂରଣ ପାଇଁ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ବିବାଦୀୟ ବୟାନ ଦେଇ ଫସିଥିବା ନୀତିଶଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭାରେ ଅଶ୍ଳୀଳ ଶବ୍ଦ ସହ ଯୌନ ସମ୍ପର୍କ ଉପରେ ମତ ରଖି ବଡ଼ ବିବାଦରେ ଛନ୍ଦି ହୋଇଛନ୍ତି। ନିଜ ବୟାନ ପାଇଁ କ୍ଷମା ପ୍ରାର୍ଥନା କରିବା ପରେ ବି ବିଜେପି ତାଙ୍କୁ ଟାର୍ଗେଟ କରିବା ଜାରି ରଖିଛି। ବିହାର ବିଧାନସଭାରେ ମହଙ୍ଗା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ମଧ୍ୟପ୍ରଦେଶରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏପରି ନେତା କ'ଣ ମା ଭଉଣୀଙ୍କ ଉନ୍ନତି କରିପାରିବେ? ଗୁଣାରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ନ ନେଇ ନୀତିଶ କୁମାରଙ୍କୁ ନିଶାନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯିଏ ଆଇଏନ୍ଡିଆଇ ଆଲାଏନ୍ସରେ ପତାକା ନେଇ ବୁଲୁଛନ୍ତି, ଯିଏ ଦେଶର ବର୍ତ୍ତମାନ ସରକାରକୁ ଉପାଡ଼ି ପୋଡ଼ି ଫୋପାଡ଼ିବା ପାଇଁ ଖେଳ କରୁଛନ୍ତି। ନମ୍ବର 4, ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆଚାହଙ୍କ ଉପରେ ମରଣାନ୍ତକ ଆକ୍ରମଣ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆଚାଙ୍କ ହତ୍ୟା ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ମଙ୍ଗଳବାରରେ। ତେବେ ସୋସିଆଲ ମିଡ଼ିଆରେ ଏବେ ଏନେଇ ଏକ ଭିଡ଼ିଓ ଭାଇରାଲ ହେବା ପରେ ଘଟଣା ସମ୍ପର୍କରେ ସୂଚନା ମିଳିଛି। ଏହି ଭିଡ଼ିଓରେ ଆଚାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା କୁହାଯାଉଛି। ମିଳୁଥିବା ସୂଚନା ଅନୁସାରେ ଆଚାହଙ୍କୁ ସନ୍ ଅଫ୍ ଅବୁ ଜନ୍ଦାଲ ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ 24 ଘଣ୍ଟାରେ ଅଲ୍ଟିମେଟମ୍ ଦେଇଥିଲା। କଥିତ ରୂପେ ସନ୍ ଅଫ୍ ଅବୁ ଜନ୍ଦାଲ ୱେଷ୍ଟ ବ୍ୟାଙ୍କର ପାଲେଷ୍ଟାଇନ ସୁରକ୍ଷା ପ୍ରଣାଳୀ ମଧ୍ୟରେ ସଂଗଠିତ। ମଙ୍ଗଳବାର ଅଲ୍ଟିମେଟର ଡେଡଲାଇନ୍ ସମାପ୍ତ ହେବା ପରେ ଆଚାସଙ୍କ କାରକେଡ ଉପରେ ଆକ୍ରମଣ ହୋଇଥିଲା। ନମ୍ବର 5, ମୋଦିଙ୍କ ଉପରେ ପିଏଚ୍ଡି କଲେ ବିଏଚ୍ୟୁର ମୁସଲିମ ଛାତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନ କ୍ଷେତ୍ର ବାରାଣାସୀରେ ରହୁଥିବା ରାଜନୀତି ବିଜ୍ଞାନ ଛାତ୍ରୀ ନଜମା ପରବିନ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ମୋଦିଙ୍କ ଉପରେ ପିଏଚ୍ଡି ଶେଷ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ରିସର୍ଚ୍ଚ କରିବାରେ ନଜମା ହେଉଛନ୍ତି ପ୍ରଥମ ମୁସଲିମ ମହିଳା। ତାଙ୍କର ରିସର୍ଚ୍ଚର ଶୀର୍ଷକ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ନେତୃତ୍ୱ ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନ। ନଜମାଙ୍କ ରିସର୍ଚ୍ଚରେ ମୋଦିଙ୍କୁ ରାଜନୈତିକ ମେଗାଷ୍ଟାର ବୋଲି କୁହାଯାଉଛି। ନମ୍ବର 6, ପଞ୍ଜାବରେ ଭୂକମ୍ପ, ହିମାଚଳ ପର୍ଯ୍ୟନ୍ତ ଅନୁଭୂତ ହେଲା ଜୋରଦାର ଝଟକା। ଗତ କିଛି ଦିନ ହେବ ଦେଶର ବିଭିନ୍ନ ରାଜ୍ୟରେ ଲଗାତାର ଭାବରେ ଭୂକମ୍ପ ଘଟଣା ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ପଞ୍ଜାବର ରୂପନଗରରେ ବୁଧବାର ଗୁରୁବାର ମଧ୍ୟରାତ୍ରିରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 3.2 ଥିଲା। ଜାତୀୟ ଭୂକମ୍ପ ମନିଟରିଂ ସେଣ୍ଟର ଅନୁଯାୟୀ ଏପର୍ଯ୍ୟନ୍ତ ଧନଜୀବନ ନଷ୍ଟ ହେବାର କୌଣସି ଖବର ନାହିଁ। ଭୂକମ୍ପର ଝଟକା ରାତି 1:13ରେ ଅନୁଭୂତ ହୋଇଥିଲା। ଭୂକମ୍ପର ଗଭୀରତା ଭୂମିଠାରୁ 10 କିଲୋମିଟର ତଳେ ଥିଲା। ଏହା କୁହାଯାଉଛି ଯେ ପଞ୍ଜାବ ନିକଟସ୍ଥ ହିମାଚଳ ପ୍ରଦେଶରେ କେତେକ ସ୍ଥାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ନମ୍ବର 7, ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ରଜନୀକାନ୍ତଙ୍କୁ ସାଂଗଠନିକ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ପଠାଇଲେ ନିଜର ଇସ୍ତଫାପତ୍ର। ଲଗାତାର ଚାରିଥର ବିଧାୟକ ଥିଲେ ରଜନୀକାନ୍ତ। ଅନୁଗୁଳ ବିଧାନସଭା ଆସନରୁ ଚାରିଥର ବିଧାୟକ ହୋଇଥିବା ଶ୍ରୀ ସିଂ 2019 ଜୁନ୍ ମାସରୁ ଉପବାଚସ୍ପତି ଅଛନ୍ତି। ପୂର୍ବରୁ ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେଇ ପୁଣି ମନ୍ତ୍ରିମଣ୍ଡଳରେ ସାମିଲ ହେବା ସହ ଜିଲ୍ଲାରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏଭଳି ଚର୍ଚ୍ଚାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା ବେଳେ ଦଳର ସାଂଗଠନିକ କାର୍ଯ୍ୟକୁ ଫୋକସ୍ କରିବା ପାଇଁ ସେ ଉପବାଚସ୍ପତି ଛାଡ଼ିଛନ୍ତି ବୋଲି କୁହାଯାଉଛି। ନମ୍ବର 8, ଜାରି ହେଲା ସରକାରୀ ଛୁଟି ତାଲିକା। 2024 କ୍ୟାଲେଣ୍ଡରରେ 99 ଦିନ ଛୁଟି। 2024 କ୍ୟାଲେଣ୍ଡର ବର୍ଷ ସରକାରୀ ଛୁଟି ତାଲିକା ଜାରି କଲା ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ। ତାଲିକାରେ 30ଟି ସରକାରୀ ଛୁଟି ଦିବସ ଏବଂ 6ଟି ଇଚ୍ଛାଧୀନ ଛୁଟି ଦିବସ ରହିଛି। କର୍ମଚାରୀ ଏହି 6ଟି ଇଚ୍ଛାଧୀନ ଛୁଟି ମଧ୍ୟରୁ ଗୋଟିଏ ଦିନ ନିଜ ସୁବିଧା ଅନୁସାରେ ନେଇପାରିବେ। ଦ୍ୱିତୀୟ ଶନିବାର ଏବଂ ରବିବାରରେ 5ଟି ଛୁଟି ଦିନ ପଡ଼ିଛି। ସେହିପରି ରବିବାର ଓ ଶନିବାର 3ଟି ଇଚ୍ଛାଧୀନ ରହିଛି। ଏହି ଛୁଟି ଦିନକୁ ବାଦ୍ ଦେଲେ ରାଜ୍ୟ କର୍ମଚାରୀଙ୍କୁ 46ଟି ରବିବାର ଓ 22ଟି ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ମିଳିବ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ସରକାରୀ ଛୁଟି ଏବଂ ଗୋଟିଏ ଇଚ୍ଛାଧୀନ ଛୁଟିକୁ ମିଶାଇ 99ଟି ଛୁଟି ମିଳିବ। ନମ୍ବର 9, ଶୀତଳ ଯୁଦ୍ଧ ସୁରକ୍ଷା ଚୁକ୍ତିରୁ ଓହରିଲା ରୁଷ, ଟ୍ରିଟି ରଦ୍ଦକୁ ନାଟୋର ନିନ୍ଦା। ଶୀତଳ ଯୁଦ୍ଧ ଚୁକ୍ତିରୁ ଓହରିଲା ରୁଷ। ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ କୋଲ୍ଡ ୱାରକୁ ରୋକିବା ପାଇଁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଚୁକ୍ତିରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓହରି ଯାଇଛନ୍ତି। ମଙ୍ଗଳବାର ମସ୍କୋ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ରୁଷ ଅଭିଯୋଗ କରିଛି, ଆମେରିକା ଓ ଏହାର ସହଯୋଗୀ ଦେଶମାନେ ନାଟୋର ବିସ୍ତାର ପାଇଁ ଶୀତଳ ଯୁଦ୍ଧ ପରବର୍ତ୍ତୀ ସୁରକ୍ଷା ଚୁକ୍ତିକୁ ଅଣଦେଖା କରୁଛନ୍ତି। ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରୁଷ ଏହି ଘୋଷଣା କରିବାର କିଛି ଘଣ୍ଟା ପରେ ନାଟୋ ଏହି ଚୁକ୍ତିକୁ ବାତିଲ କରିଛି। ବର୍ଲିନ ୱାଲ୍ ପତନର ବର୍ଷକ ପରେ 1990 ମସିହାରେ Conventional Armed Forces in Europe ଚୁକ୍ତିନାମା ହୋଇଥିଲା। ନମ୍ବର 10, ଦିଲ୍ଲୀ ପବନରେ ବିଷ, ଗମ୍ଭୀର ସ୍ଥିତିରେ ବାୟୁର ଗୁଣବତ୍ତା। ଦିଲ୍ଲୀ ପବନରେ ଘୁରି ବୁଲୁଛି ବିଷ। ପ୍ରଦୂଷଣ ମାତ୍ରା ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ନିଶ୍ୱାସ ନେବା ରାଜଧାନୀବାସୀଙ୍କ ପାଇଁ ମୁସ୍କିଲ ହେଲାଣି। ଘରୁ ବାହାରିବା ମାତ୍ରେ ଲୋକଙ୍କ ଦେହକୁ ଯାଉଛି ବିଷାକ୍ତ ବାୟୁ। ଦିଲ୍ଲୀ ସମେତ ଏନ୍ସିଆର୍ରେ ବି ବାୟୁ ପ୍ରଦୂଷଣ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀରେ ପ୍ରଦୂଷଣ ଗୋଟିଏ ଦିନ ପୂର୍ବରୁ ସାମାନ୍ୟ ସୁଧାର ଆଣିଥିଲା। ହେଲେ ବୁଧବାର ପୁଣି ଥରେ ଖରାପ ସ୍ତରକୁ ଖସିଯାଇଛି। ଗତ ସପ୍ତାହରେ ରାଜଧାନୀ ଦିଲ୍ଲୀରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଥିଲା। ଏହାପରେ ଏଥିରେ ସାମିଲ ହୋଇଥିଲା ମାୟାନଗରୀ ମୁମ୍ବାଇ। ଶୀତଦିନରେ ବାୟୁ ଗୁଣବତ୍ତା କମିବାର ମୁଖ୍ୟ କାରଣ ହେଉଛି ବିଷାକ୍ତ ଧୂଆଁ। କ୍ଷେତରେ ନଡ଼ା ଜାଳିବା ଯୋଗୁଁ ସହର ଓ ଏହାର ଆଖପାଖ ଆକାଶରେ ବିଷାକ୍ତ ଧୂଆଁର ଆସ୍ତରଣ ଦେଖିବାକୁ ମିଳିଛି। ନମ୍ବର 11, ପ୍ରଥମ ଥର ଓଡ଼ିଶାରେ ପ୍ରତିଷ୍ଠା ହେବ ଏଭିଏସନ୍ ସିକ୍ୟୁରିଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ରାଜ୍ୟରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ମଧ୍ୟରେ ରାଜ୍ୟର ବିମାନ ସେବାକୁ ଆଗକୁ ନେବାକୁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ରାଜ୍ୟର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଝାରସୁଗୁଡ଼ା, କୋରାପୁଟର ଜୟପୁର, କଳାହାଣ୍ଡିର ଉଲକେଲା, ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ତେବେ ଆଗାମୀ ଦିନରେ ରାଜ୍ୟରେ ଆଉ ଦୁଇଟି ବିମାନ ବନ୍ଦର କାର୍ଯ୍ୟକ୍ଷମ କରାଇବା ନେଇ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଦିନକୁ ଦିନ ଆନ୍ତର୍ଜାତୀୟ ବିଦେଶ ଯାତ୍ରୀଙ୍କ ସଂଖ୍ୟାରେ ଅଭିବୃଦ୍ଧି ଘଟୁଥିବା ବେଳେ ବିମାନ ବନ୍ଦରରେ ବିମାନ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏପରି ସ୍ଥିତିରେ ସୁରକ୍ଷା ଦିଗକୁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ନମ୍ବର 12, ହର୍ମେସ୍ 900 ମେଲ୍ ଡ୍ରୋନ୍। ବର୍ତ୍ତମାନ ଭାରତରେ ନିର୍ମାଣ ହେବାକୁ ଯାଉଛି ଇସ୍ରାଏଲର ଏହି ଶକ୍ତିଶାଳୀ ଡ୍ରୋନ୍। ବର୍ତ୍ତମାନ ଭାରତ ମଧ୍ୟ ଇସ୍ରାଏଲର ଶକ୍ତିଶାଳୀ ଏବଂ ଗୁପ୍ତଚର ଡ୍ରୋନ୍ ବ୍ୟବହାର କରିବାକୁ ଯାଉଛି। ଭାରତରେ ତିଆରି ହେବ ଇସ୍ରାଏଲର ପ୍ରସିଦ୍ଧ ହର୍ମେସ୍ 900 ML UAV drone. Adani ପ୍ରତିରକ୍ଷା କମ୍ପାନୀ ଏହାକୁ ଭାରତରେ ତିଆରି କରିବ। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ଭାରତରେ ଏହି ଡ୍ରୋନ୍ ବ୍ୟବହାର ଯୋଗ୍ୟ ପରି ପ୍ରସ୍ତୁତ ହୋଇଯିବ ବୋଲି ଆଶା କରାଯାଉଛି। ଦେଶରେ ଏଭଳି ଅତ୍ୟାଧୁନିକ ଶକ୍ତିଶାଳୀ ଡ୍ରୋନ୍ର ନିର୍ମାଣ ସହିତ ରୋଜଗାର ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଭାରତୀୟ ସୈନ୍ୟବାହିନୀ ପ୍ରଥମ ଥର ପାଇଁ ଏପରି ଅସ୍ତ୍ର ବ୍ୟବହାର କରିବାକୁ ସୁଯୋଗ ପାଇବେ। ନମ୍ବର 13, ବିରାଟଙ୍କ 49ତମ ଶତକ ଭାଙ୍ଗିଲା ଫିଫା ବିଶ୍ୱକପ୍ ଫାଇନାଲ ରେକର୍ଡ। ନଭେମ୍ବର 5 ତାରିଖରେ ଭାରତର ରନ୍ ମେସିନ୍ ବିରାଟ କୋହଲି ନିଜର 35ତମ ଜନ୍ମଦିବସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲି 49ତମ ଶତକ ହାସଲ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଦିନିକିଆ ରେକର୍ଡ ସମକକ୍ଷ ହୋଇଥିଲେ। ତେବେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଯୋଡ଼ି ହୋଇଛି ପୁଣି ଏକ ନୂଆ ରେକର୍ଡ। ବିରାଟଙ୍କ 49ତମ ଶତକ କତାରରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ 2022 ଫାଇନାଲ ରେକର୍ଡକୁ ଭାଙ୍ଗିଦେଇଛି। ଆର୍ଜେଣ୍ଟିନା ଫ୍ରାନ୍ସ ମଧ୍ୟରେ ଫାଇନାଲ ମୁକାବିଲା ହୋଇଥିବା ବେଳେ ଲିଓନେଲ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ବିଶ୍ୱ ଚାମ୍ପିୟନ ହୋଇଥିଲା। ନମ୍ବର 14, ମହୁଆ ମୋଇତ୍ରାଙ୍କ ପାଇଁ ବଢ଼ିଲା ଅଡ଼ୁଆ। କ୍ୟାସ୍ ଫର୍ କ୍ୱେରି ମାମଲାରେ ସିବିଆଇ ଯାଞ୍ଚ ପାଇଁ ଆଦେଶ।
ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ଏବେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ସଂସଦରେ ନୈତିକତା କମିଟି ଏନେଇ ମହୁଆଙ୍କ ଜେରା କରିବା ପରେ ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିବିଆଇ ଯାଞ୍ଚ କରିବାକୁ ଲୋକପାଳ ସିବିଆଇକୁ ଆଦେଶ ଦେଇଛନ୍ତି। ଏନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଶିକାନ୍ତ ଦୁବେ ସୋସିଆଲ ମିଡିଆ ଆକାଉଣ୍ଟର ଟ୍ୱିଟରରେ ଲେଖିଛନ୍ତି ଯେ, ମୋ ଅଭିଯୋଗ କ୍ରମେ ଲୋକପାଳ ଅଭିଯୁକ୍ତ ସାଂସଦ ମହୁଆ ମୋଇତ୍ରାଙ୍କ କ୍ୟାସ୍ ଫର୍ କ୍ୱେରି ମାମଲାରେ ସିବିଆଇ ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି। ନମ୍ବର 15, ରତ୍ନଭଣ୍ଡାରର ଓ ଜଗମୋହନ ମରାମତିକୁ ନେଇ ଦାଖଲ କରିଥିବା ସତ୍ୟପାଠକୁ ପ୍ରତ୍ୟାହାର କଲା ଏଏସ୍ଆଇ। ରତ୍ନଭଣ୍ଡାର ଓ ଜଗମୋହନ ମରାମତିକୁ ନେଇ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠକୁ ପ୍ରତ୍ୟାହାର କରି ନେଇଛି ଏଏସ୍ଆଇ। ପୂର୍ବରୁ ଦାଖଲ କରିଥିବା ସତ୍ୟପାଠରେ ମରାମତି କାମର ଅଗ୍ରଗତି ନେଇ ରିପୋର୍ଟ ରହିଥିଲା। ତେବେ ଏହି ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ତେଣୁ ଏହାକୁ ପ୍ରତ୍ୟାହାର କରିଛି ଏଏସ୍ଆଇ। ଆସନ୍ତା 15 ତାରିଖରେ ପୁଣି ଥରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁଣି ଥରେ ମରାମତି କାମର ଅଗ୍ରଗତିକୁ ନେଇ ସତ୍ୟପାଠ ଦାଖଲ କରିବ ଏଏସ୍ଆଇ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।